ସମଗ୍ର ଦେଶରେ କରୋନା ସଂକ୍ରମଣ ବ୍ୟାପିବା ପରେ ସରକାର ବିଭିନ୍ନ ପ୍ରକାର କଟକଣା ଲାଗୁ କରିଥିଲେ। କରୋନା ପ୍ରଭାବରେ ଦେଶର ସମସ୍ତ ଶିଳ୍ପାନୁଷ୍ଠାନ ବନ୍ଦ ହେବା ଫଳରେ ଶ୍ରମିକମାନେ ଜୀବିକା ହରାଇଥିଲେ। ଲକଡାଉନ, ସଟ୍ଡାଉନ ନିୟମ କୋହଳ ହେବାରୁ ଅଳ୍ପ ସଂଖ୍ୟକ ଶ୍ରମିକମାନଙ୍କୁ ନେଇ ଶିଳ୍ପ ସଂସ୍ଥାଗୁଡ଼ିକ ପୁନର୍ଚଳଚଞ୍ଚଳ କରିବା ପାଇଁ ସରକାର ଘୋଷଣା କଲେ। ଏହାକୁ ଦୃଷ୍ଟିରେ ରଖି ପାରାଦୀପରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥା ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରମିକ ଆଣିବା ଆରମ୍ଭ କଲେ। ସେହିପରି ପାରାଦୀପ ରିଫାଇନରେ ଠିକା କାମ ନେଇଥିବା ଏଲ୍ଆଣ୍ଡଟି କମ୍ପାନୀ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ରାଜ୍ୟ ବାହାରୁ ଶ୍ରମିକ ଆଣିବା ଆରମ୍ଭ କରିଦେଇଛି। ଯେଉଁ ଶ୍ରମିକମାନେ ଆସିଛନ୍ତି, ସେମାନେ ଅଧିକ କରୋନା ସଂକ୍ରମିତ ରାଜ୍ୟରୁ ଆସିଛନ୍ତି। ପାରାଦୀପରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପାରାଦୀପ ନଗର ବିଜୁ ଜନତା ଦଳ ପ୍ରତିକ୍ରିୟାଶୀଳ ହୋଇ ରାଜ୍ୟ ବାହାର ଶ୍ରମିକମାନଙ୍କୁ ଦିଆଯାଇଥିବା ଅନୁମତିକୁ ପ୍ରତ୍ୟାହାର ନିମନ୍ତେ ପ୍ରଶାସନ ନିକଟରେ ଦାବି କରିଛି। ନଚେତ୍ ଦଳ ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ। ଏଥିସହ ପାରାଦୀପ ଅଞ୍ଚଳର ସର୍ବବୃହତ ବସ୍ତି ଷଣ୍ଢକୁଦ ନିକଟରେ ଥିବା ପୋସ୍କୋ ବିଲ୍ଡିଂ, ଯାହାକୁ ପ୍ରଶାସନ ଏଲ୍ଆଣ୍ଡଟି ଶ୍ରମିକମାନଙ୍କୁ ରହିବା ପାଇଁ ଦେଇଛି, ତାହା ପ୍ରତ୍ୟାହାର କରାଯାଉ ବୋଲି ଦଳ ଦାବି କରିଛି। ଷଣ୍ଢକୁଦ ବସ୍ତି ତିନି ଗୋଟି ୱାର୍ଡ ହୋଇଥିବା ବେଳେ ଏଠାରେ ପ୍ରାୟ 10,000 ଲୋକ ବାସ କରନ୍ତି। ଯଦି ପୋସ୍କୋ ବିଲ୍ଡିଂରେ ରାଜ୍ୟ ବାହାର ଶ୍ରମିକମାନଙ୍କୁ ରହିବା ପାଇଁ ଦିଆଯାଏ, ତେବେ କରୋନା ବ୍ୟାପିବାର ସମ୍ଭାବନା ଅଧିକ। ଏହି ରାଜ୍ୟ ବାହାର ଶ୍ରମିକମାନଙ୍କୁ ଅନୁମତି ଦେଲେ ପାରାଦୀପରେ କରୋନା ସ୍ଥିତି ଭୟାବହ ହେବ। ଏଲ୍ଆଣ୍ଡଟି ଓ ସେହିଭଳି ସଂସ୍ଥାମାନେ ଯେଉଁମାନେ ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଏଠାକୁ ଆଣୁଛନ୍ତି, ତା ଉପରେ ରୋକ ଲଗାଇବାକୁ ଦଳର ପାରାଦୀପ ନଗର ସଭାପତି ଶ୍ରୀ ବସନ୍ତ ବିଶ୍ୱାଳ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ବାହାର ରାଜ୍ୟର ଶ୍ରମିକମାନଙ୍କ ଜୀବିକା ପାଇଁ ଆମ ଅଞ୍ଚଳର ଲୋକମାନଙ୍କ ଜୀବନ ନଯାଉ ବୋଲି ସେ କହିଛନ୍ତି। ପ୍ରଶାସନ ଯଦି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ ଏବଂ ପୋସ୍କୋ ବିଲ୍ଡିଂରୁ ଯଦି ଏଲ୍ଆଣ୍ଡଟି ଶ୍ରମିକମାନଙ୍କୁ ହଟାଇ ନଯାଏ, ତେବେ ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇ ଓ ପ୍ରଶାସନର ନିର୍ଦ୍ଦେଶକୁ ବିରୋଧ କରିବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ଦୀର୍ଘ 4-5 ମାସ ଧରି ସାରା ପୃଥିବୀରେ କରୋନା ତାର ବିତ୍ପାତ ମଚାଇଥିଲା ବେଳେ ଆମ ପାରାଦୀପ ସହର ସେଥିରୁ ମୁକ୍ତ ଥିଲା। କିନ୍ତୁ ବଡ଼ ଦୁଃଖ ଓ କ୍ଷୋଭର ବିଷୟ, ଗତ 2-3 ଦିନ ଧରି ପାରାଦୀପରେ ଯେଉଁ କରୋନା ରୋଗୀ ବାହାରୁଛନ୍ତି, ଏହା ପାଇଁ ବିଶେଷ କରି ଆଇଓସିଏଲ୍ ଏବଂ ଆଇଓସିଏଲ୍ ଦ୍ୱାରା ନିଯୁକ୍ତ ଠିକା ସଂସ୍ଥାମାନେ ଦାୟୀ, ଏଲ୍ଏନ୍ଟି କମ୍ପାନୀ ଦାୟୀ। ଆଇଓସିଏଲ୍ର ନିର୍ମାଣ କାର୍ଯ୍ୟ ଏବଂ ମରାମତି କାର୍ଯ୍ୟ ପାଇଁ ସେମାନେ ଏଇ ସମୟରେ ଅସମୟରେ ବାହାର ରାଜ୍ୟରୁ ଶ୍ରମିକ ଆଣି, ଯେଉଁ ସଂକ୍ରମିତ ରାଜ୍ୟରୁ ଶ୍ରମିକ ଆଣି ପାରାଦୀପ ସହରରେ ବିଭିନ୍ନ ଜାଗାରେ ରଖି, ପ୍ରଶାସନ ଅଗୋଚରରେ ଲୋକମାନଙ୍କ ଆଢୁଆଳ ଲୁଚେଇ ରଖି ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ଗୁରୁତର କାର୍ଯ୍ୟ କରିଛନ୍ତି, ଯେଉଁ ଦଣ୍ଡନୀୟ କାର୍ଯ୍ୟ, ଅପରାଧ କାର୍ଯ୍ୟ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସହରକୁ ସଂକ୍ରମଣ ଆଡ଼କୁ ଯାଉଛି ଏବଂ ଏହା ଗୋଷ୍ଠୀ ସଂକ୍ରମଣରେ ବି ପରିଣତ ହୋଇପାରେ। ସେଥିପାଇଁ ସମସ୍ତ ପାରାଦୀପବାସୀ ମର୍ମାହତ ଏବଂ ଭୟଭୀତ ମଧ୍ୟ ହୋଇଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ପାରାଦୀପ ଏହାକୁ ଦୃଢ଼ ପ୍ରତିବାଦ କରୁଛି ଏବଂ ଆମେ ପ୍ରଶାସନକୁ ଲିଖିତ ଭାବେ ଜଣାଇଛୁ ଏବଂ ଆସନ୍ତା ଦିନମାନଙ୍କରେ ରାଜରାସ୍ତାକୁ ଓହ୍ଲାଇବୁ, ଆଇନକି ହାତକୁ ନେବୁ। ଏହି ସଂସ୍ଥାମାନଙ୍କୁ ପାରାଦୀପରୁ କଳା ତାଲିକାଭୁକ୍ତ କରାଯାଉ, ତାଙ୍କ କାର୍ଯ୍ୟ ବନ୍ଦ କରାଯାଉ, ଆଇଓସିଏଲ୍ର ଅଧିକାରୀମାନଙ୍କୁ ଏଥିପାଇଁ ଦଣ୍ଡିତ କରାଯାଉ ପ୍ରଶାସନ ତରଫରୁ। ଏଇଭଳି କାର୍ଯ୍ୟକ୍ରମ ହାତକୁ ନେଇ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଆଇନକୁ ହାତକୁ ନେବ ଏବଂ ପାରାଦୀପ ସହର କରୋନା ମୁକ୍ତ ସହର ଏବଂ ସୁସ୍ଥ ସହର ରହିବା ପାଇଁ ଆମେ ଦାବି କରୁଛୁ ବିଜୁ ଜନତା ଦଳ ତରଫରୁ। ଏଥିପାଇଁ ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବା ପଡ଼ିବ, ଦୃଢ଼ ଭାବେ ବିଜୁ ଜନତା ଦଳ ଗ୍ରହଣ କରିବ। ସେ ଯେକୌଣସି ସଂସ୍ଥା, ଯେକୌଣସି ବ୍ୟକ୍ତି ହେଉ, ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରଶାସନ ପାଖେ ଦାବି କରୁଛୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।